ମାଛ ଚାଖଣା ହାଟର।
ପୁରା ଚାଖଣା ଆଇଟମଟା ଦେଖା ବି ଗଲି। ହଁ, ତ ମୋର ବିନ୍ସ, ଟମାଟୋ ଆଉ କୋବି। ଜଙ୍ଗଲରେ ଖାଇବ ତାର ଗୋଟେ ପୁରା ମଜା ଅଲଗା। ତ ଏଠି ଦେଖନ୍ତୁ ପୁରା କେତେ ସାରା ଶୁଖୁଆ ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ସବୁ ଶୁଖୁଆ ଦେଖନ୍ତୁ, ପାହାଡ଼ ଆକାରରେ ପୁରା ଗଦା ହେଇଛି ଶୁଖୁଆ ସବୁ। ଆଉ ରୁଦ୍ର, ଜଙ୍ଗଲରେ ଖାଇକି କେମିତି ଲାଗିଲା?
ଜଙ୍ଗଲ ଖାଇବା ବହୁତ ଟେଷ୍ଟ ଥିଲା, ଭଲ ଲାଗିଲା। ମାନେ ସୁଲସୁଲିଆ ହାୱା ପବନ ଯୋଉ ବାଜିଲା, ଥଣ୍ଡା ଥଣ୍ଡା ହାୱା ଆଉ ଥଣ୍ଡା ଦିନରେ ଆଉ।
ହଁ, ମାନେ ଜଙ୍ଗଲ ହୋଟେଲରେ ବସିକି ଖାଇବେ, କିନ୍ତୁ ଗୋଟେ ଜଙ୍ଗଲରେ ବସିକି ଖାଇବେ, ମାନେ ଗଛ ପତ୍ର, ମାନେ ଗୋଟେ ପବନ ଆସୁଥିବ, ତା ସାଙ୍ଗେ କଥାବାର୍ତ୍ତା ହେଇକି ଖାଇବେ, ଗୋଟେ ଫିଲିଙ୍ଗସ୍ ଗୋଟେ ପୁରା ଅଲଗା ପ୍ରକାର। ତ ଦେଖନ୍ତୁ ଏଠି ବଡ଼ ସାଇଜର ଗଞ୍ଜା। ଭାଇ, ଗଞ୍ଜା ରେଟ୍ କେତେ ଅଛି? 7000। କେତେ ବର୍ଷର ଗଞ୍ଜା ହବ? ବର୍ଷକର। ତ ଦେଖନ୍ତୁ ବର୍ଷକର ଗଞ୍ଜା ₹7000। ହଁ, 550।
ଏଗୁଡ଼ା 550।
ଦେଖନ୍ତୁ ହଂସ, ଛୋଟ ଛୋଟ ହଂସ, ବର୍ଷକ ଭିତର ହଂସ ଗୁଡ଼ା। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ରହିବ କେବଳ ଆମର ଜୟନ୍ତୀଗଡ଼ା ଫାଷ୍ଟ ହାଟ ଯିବା। ତ ହାଟ ଯାଇକି ଆଗ ଦେଖିବା ଆଜିର ଗଞ୍ଜା ରେଟ୍ କ'ଣ ଅଛି, ଆଉ ଟିକେ ହାଟ ବୁଲିବା, ତାପରେ ଟିକେ ଘାଗରବେଡ଼ା ପ୍ରୋଗ୍ରାମ୍ ଅଛି। ତ ଦେଖିବା କ'ଣ ହେଉଛି ଘାଗରବେଡ଼ା ପ୍ରୋଗ୍ରାମ୍, କିଛି ଫାଇନାଲ୍ ହେଇନି। ଯଦି ହବ ଘାଗରବେଡ଼ା ଯିବା, ତ ସେଠି ଗଲେ ଟିକେ ଜଙ୍ଗଲରେ ବୁଲିବା। ଆଜି ଜଙ୍ଗଲରେ ଗୋଟେ ଆଜି ଖାଇବା ଆଜି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଜୟନ୍ତୀଗଡ଼ା ହାଟକୁ ଯିବା, ତ ହାଟରେ ଯାଇକି ଦେଖାହେବା।
A few moments later.
ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ଆମର ଜୟନ୍ତୀଗଡ଼ ହାଟରେ। ତ ଚାଲନ୍ତୁ ଏବେ ଯିବା ହାଟ ଭିତରକୁ ଯିବା। ଆଗ ଗଞ୍ଜା ରେଟ୍ ଆଜି କ'ଣ ସବୁ ଅଛି ଚାଲନ୍ତୁ ଏବେ ପଚାରି ସବୁ ବୁଝିବା, ତାପରେ ହାଟ ବୁଲିବା। ତ ଦେଖନ୍ତୁ ଏଇଟା ହେଉଛି ପୁରା ଜୟନ୍ତୀଗଡ଼ ହାଟ, ଆଉ ଏଇପଟ ସାଇଡ଼୍ ଆସିଯାଇଛି, ମାନେ ଏପଟ ସାଇଡ଼୍ ଗଞ୍ଜା ବିକ୍ରି ହୁଏ। ତ ମୁଁ ଏବେ ସେଇପଟ ସାଇଡ଼୍ ଆସିଯାଇଛି। ଦେଖନ୍ତୁ ସବୁ ଜାଲ ସବୁ କେମିତି ଟଙ୍ଗା ହେଇଛି, ସବୁ ମାଛ ଧରା ଜାଲ ବି ସବୁ ମାନେ ଏଠି ସବୁ ମିଳୁଛି। ଦେଖନ୍ତୁ ଏପଟ ସାଇଡ଼୍ ବି କେତେ ସାରା ଜାଲ ଟଙ୍ଗା ହେଇଛି। ତ ଚାଲନ୍ତୁ ଆମେ ଯିବା ଏଇପଟ ସାଇଡ଼୍କୁ। ଦେଖନ୍ତୁ କେତେ ସାରା ପୁରା ଜାଲ ସବୁ ଟଙ୍ଗା ହେଇଛି। ଏପଟେ ମାଳି ଫାଳି ସବୁ ଚେର ମୂଳି ସବୁ, ଏପଟ ସାଇଡ଼୍ ସେମିତି ପୁରା ଜାଲ। ତ ଚାଲନ୍ତୁ ଏବେ ଯିବା। ଏଇଟା ଆରମ୍ଭ ହେଇଗଲା ଆମର ସବୁ ଗଞ୍ଜା। ଏଇଟା କେତେ ରେଟ୍ ଅଛି ଆଜ୍ଞା? 6000 ଟଙ୍କା। ତ ସେମାନେ ଦେଖନ୍ତୁ ଏ ଗଞ୍ଜାର ରେଟ୍ ଅଛି ଆଜି 6000 ଟଙ୍କା। ଏଇଟା କେତେ ବର୍ଷର ହବ? 1.5 ବର୍ଷର। ତ ସେମାନେ ଦେଖନ୍ତୁ 1.5 ବର୍ଷର ଗଞ୍ଜା ଇଏ, ରେଟ୍ ଅଛି ଆର ଆଜି 6000 ଟଙ୍କା। ଏ ହଂସ କେତେ କଣ ରେଟ୍ ଅଛି?
ହଂସ ଗୁଡ଼ା 420।
କେତେ ବର୍ଷର ଏଗୁଡ଼ା?
ଏଗୁଡ଼ା ବର୍ଷକର ଅଛି, ଏଗୁଡ଼ା ପୁରୁଣା ଗୁଡ଼ା।
ହଁ, 550।
ଏଗୁଡ଼ା 550।
ଦେଖନ୍ତୁ ହଂସ, ଛୋଟ ଛୋଟ ହଂସ, ବର୍ଷକ ଭିତର ହଂସ ଗୁଡ଼ା। ତ ଦେଖନ୍ତୁ ଛୁଆ ଗଞ୍ଜା ଗୁଡ଼ା।
ମୁଁ ଦେବି।
ମଉସା, ଏଗୁଡ଼ା କେମିତି କଣ ରେଟ୍ ଅଛି? ରେଟ୍ ଏଇଗୁଡ଼ା?
କେଗୁଡ଼ା? ଏଗୁଡ଼ା କେଉଁଟା କେ ବାବୁ କେମିତି ଆଉ
ହଁ, ଏଇଗୁଡ଼ା
ନାସ୍ତା ନାଇଁ ଆଣବେ ନା, ମୁଇଁ ନାଇଁ ଖାଇବି, ଭାତ ଖାଇଛେଁ। ମୁଇଁ ବିକାଇ ଆଗରେ।
ଏଇଟା ଆପଣ ଏଇଟା କେତେ ଅଛି? 850, 1400। ଦେଖନ୍ତୁ ପୁରା ଧଳା, ପୁରା ପିଓର ଧଳା ଗଞ୍ଜାଟା, 1400 ଟଙ୍କା ରେଟ୍ ଅଛି ଆଜି। ତ ଦେଖନ୍ତୁ ଏଠି ଗୋଟେ ପୁରା ବଡ଼ ସାଇଜର ଗଞ୍ଜା ଅଛି। ଭାଇ, ଏଇଟା ତୁମର? କେତେ ଅଛି ରେଟ୍? 3500। ଦେଖନ୍ତୁ ଆଜି ଏଇ ଗଞ୍ଜାର ରେଟ୍ ଅଛି 3500 ଟଙ୍କା। ଦେଖନ୍ତୁ ଏଥିରେ ପୁରା ହଂସ ସବୁ ପୁରା ପ୍ୟାକ୍। ମଉସା, ହଂସ ଗୋଟା କେତେ?
550।
550। ଦେଖେ ବର୍ଷକର ହଂସ ନା କେତେ ଅଛି? ବର୍ଷକର ନା କେମିତି?
ହଁ, ପୁରୁଣା।
ପୁରୁଣା ହଂସ ଅଛି। ଦେଖନ୍ତୁ ହଂସ ଗୁଡ଼ା ପୁରା ଧଳା କଳା, ପୁରା ସବୁ ରଙ୍ଗୀନ ହଂସ। ଭାଇ, ଏଇ ଗଞ୍ଜା ରେଟ୍ କେତେ ଅଛି? ଏଇଟା 1350। ଦେଖନ୍ତୁ ପୁରା ଫାୟାର ଗଞ୍ଜା, 1350 ଟଙ୍କା, ପୁରା ଆକ୍ଟିଭ ଅଛି। ମାନେ ଗଞ୍ଜା ତ ଆଜି ହାଏଷ୍ଟ 3500 ଉଠିଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭିତରେ କେମିତି କଣ ଅଛି ଆଜି ଗଞ୍ଜା ରେଟ୍। ତ ଦେଖନ୍ତୁ ବଡ଼ ସାଇଜର ଗଞ୍ଜା। ଭାଇ, ଏ ଗଞ୍ଜା ରେଟ୍ କେତେ ଅଛି?
2500।
2500।
ଦେଖନ୍ତୁ, ଏଇ ଗଞ୍ଜା ରେଟ୍ ଅଛି ଆଜି 2500। ଦେଖନ୍ତୁ, ପୁରା ଫାୟାର ଗଞ୍ଜା। ତ ଦେଖନ୍ତୁ, ଏଠି ବଡ଼ ସାଇଜର ଗଞ୍ଜା। ଭାଇ, ଏ ଗଞ୍ଜା ରେଟ୍ କେତେ ଅଛି? 7000। କେତେ ବର୍ଷର ଗଞ୍ଜା ହବ? ବର୍ଷକର। ତ ଦେଖନ୍ତୁ, ବର୍ଷକର ଗଞ୍ଜା 7000 ଟଙ୍କା। ଦେଖନ୍ତୁ, ଗୋଟେ ଫାୟାର ଗଞ୍ଜା। ଭାଇ, ଗଞ୍ଜା କେତେ ରେଟ୍ ଅଛି? 2500 ଟଙ୍କା। ପୁରା ଫାୟାର ଅଛି। ତ ଦେଖନ୍ତୁ, ପୁରା କେତେ ସାରା ଗଞ୍ଜା ସବୁ, ମାନେ ସବୁଆଡ଼େ ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ପୁରା ଗଞ୍ଜା ହିଁ ଗଞ୍ଜା। ତ ସେମାନେ ଦେଖିବେ ଆସୁଥିବେ ଆଉ ଗୋଟେ ପୁରା ଫାୟାର ଗଞ୍ଜା। ଭାଇ, କେତେ ଅଛି ରେଟ୍?
5500।
5500। ତ ଦେଖିପାରୁଥିବେ, ଏଇ ଗଞ୍ଜାର ରେଟ୍ ଅଛି 5500। ସାମାନ ମୋର ତ ଏଇନା ପୁରା ଗଞ୍ଜା ମାର୍କେଟ ପୁରା ବୁଲିକି ଦେଖିଲି। ତ ଆଜି ହାଏଷ୍ଟ ରେଟ୍ ଉଠିଲା ଆଜି 7000 ଟଙ୍କା। 7000, 5000, 3500, 4000 ଏଇଭଳିଆ ଅଛି ଆଜି ଗଞ୍ଜା ରେଟ୍। ତ ଚାଲନ୍ତୁ ଏବେ ଯିବା ମାର୍କେଟ ଯିବା। ତ ମାର୍କେଟ ଟିକେ ବୁଲିବା, ହାଟ ବୁଲିବା, ତାପରେ ଯିବା ବାହାରିବା। ତ ଏପଟେ ମୁଁ ଏବେ ପଳେଇ ଆସିଲି ଏବେ ହାଟ ଭିତରକୁ। ତ ଦେଖିପାରୁଥିବେ, ହାତରେ ସବୁ ପୁରା ତଟକା ତଟକା ପୁରା ସକାଳୁ ପରିବା ସବୁ ଆସିକି ଗଦା ହେଇଗଲାଣି ଆଉ ଲୋକମାନେ ସବୁ ଆସିକି କିଣିକି ନେଲେଣି। ଆଉ ତ ଚାଲନ୍ତୁ, ମୁଁ ବି ଯିବି ଏଇନା ସବୁ ପରିବା ପତ୍ର ସବୁ କିଣିବା। ଭାଇ, ଟମାଟୋ କେତେ? ଭାଇ, ବାଇଗଣ କେତେ?
ବାଇଗଣ 40 ଟଙ୍କା।
ଏ କୋଉ ଶାଗ ଏଇଟା? ପାଳଙ୍ଗ କେତେ?
10 ଟଙ୍କା।
10। ପାଳଙ୍ଗ ଶାଗ ଭଲ ବିଡ଼ାଟା। ତ ଦେଖନ୍ତୁ, ପୁରା ଚାରିଆଡ଼େ ହାଟରେ ଆଜି କେମିତି ପୁରା ଭିଡ଼ ରହିଛି। ଏପଟେ ଦେଖନ୍ତୁ, ସବୁ ପୁରା ମସଲା ମସଲି ସବୁ କେମିତି ପୁରା ଥୁଆ ହେଇଛି ସାଇଜରେ। ଆଉ ସବୁ ଲୋକ ସବୁ ଆସୁଛନ୍ତି ଆଉ ଭିଡ଼ ମାନେ ଏଇ ହାଟରେ ସବୁବେଳେ ଏନି ଟାଇମ୍ ଭିଡ଼ ରହେ। ତ ଦେଖିପାରୁଥିବେ, ଏ ସବୁ ଶୁଖୁଆ ସବୁ ମାନେ ଭାଗ ବସା ହେଇଛି। ଏ ଶୁଖୁଆ ଭାଗ କେତେ କଣ? 20। ତ 20 ଟଙ୍କା ଲେଖା ରହିଛି ଭାଗ। ତ ଏଠି ଦେଖନ୍ତୁ, ପୁରା କେତେ ସାରା ଶୁଖୁଆ ଦେଖନ୍ତୁ, କୋଉ ମାନେ ବିଭିନ୍ନ ପ୍ରକାର ସବୁ ଶୁଖୁଆ ଦେଖନ୍ତୁ, ପାହାଡ଼ ଆକାରରେ ପୁରା ଗଦା ହେଇଛି ଶୁଖୁଆ ସବୁ। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଅଛି, ମାଛ ସବୁ ପୁରା ମିକ୍ସ ଅଛି। ସେପଟ ସାଇଡରେ ସବୁ ଥୁଆ ହେଇଛି। ବହୁତ ପ୍ରକାରର ମାନେ ଶୁଖୁଆ ସବୁ ଅଛି। ତ ସାମାନ ଦେଖିପାରୁଥିବେ, ମୋ ପଛପଟେ ମାନେ କେତେ ସାରା ଶୁଖୁଆ, ମାନେ ଏମିତି ପାହାଡ଼ ଆକାରରେ ପୁରା ଶୁଖୁଆ ଗଦା ହେଇଛି। ଆଉ 160, 170 ଏମିତି ସବୁ ରେଟ୍ ରହିଛି। ଆଉ ତ ଚିଙ୍ଗୁଡ଼ି ଶୁଖୁଆ ଅଛି ଆଉ ମାନେ ମାଛ ଶୁଖୁଆ ଅଛି, ବିଭିନ୍ନ ପ୍ରକାର ମାଛର ବି ଶୁଖୁଆ ଅଛି, ଭଲ ରେଟ୍ ବି ଅଛି। ତ ଯିଏ ଚାହିଁବେ ନେଇପାରିବେ। ଏପଟ ସାଇଡ଼ରେ ବି ଦେଖନ୍ତୁ, ତ ଚୁନା ମାଛର ଶୁଖୁଆ। ଭାଇ, ଚୁନା ମାଛ ଶୁଖୁଆ କେମିତି ରେଟ୍ ଅଛି? ଭାଇ, ଚୁନା ମାଛ ଶୁଖୁଆ କେମିତି ରେଟ୍ ଅଛି? ସେଇ ଚୁନା ମାଛ, ଚୁନା ମାଛ ଶୁଖୁଆର ରେଟ୍ ସବୁଠୁ ଅଧିକା ଅଛି, 250 ଟଙ୍କା ଅଛି ଚୁନା ମାଛ ଶୁଖୁଆର ରେଟ୍। ଟମାଟୋ କେତେ? ବାଇଗଣ? ଭାଇଟା କୋଉ ଚାରା? ଟମାଟୋ କେତେ ଅଛି? କେମିତି କ'ଣ ରେଟ୍?
20 ଟଙ୍କା ଭାଇ।
ମାନେ ବିଡ଼ା?
ବିଡ଼ା।
ଆଉ ବାଇଗଣ?
ବାଇଗଣ ବି 20 ଟଙ୍କା ବିଡ଼ା। ତିନିଟା ନେଲେ 50 ଟଙ୍କା ଦେବେ ମିଶେଇକି।
ଦେଖନ୍ତୁ, ଏପଟେ ସବୁ ମାନେ ବହୁତ ସାରା ଚାରା ସବୁ ରହିଛି। ତ ଏବେ ଆଳୁ କିଣିବା, ଆଳୁ ଏଇନା କିଲେ ନେବା, ତାପରେ ଯିବା। ଆଉ ତ ଏଠି ଆମର ଅଛନ୍ତି ଭାଇ, ପୁରା ଜଣାଶୁଣା ଲୋକ। ଆଉ ଦିଅ ଦିଅ ଭାଇ, ମୋର କିଲୋ ଓଜନ କରିଦେଲ। କେତେ ଅଛି ଆଳୁ ରେଟ୍ ଆଜି? 20 ଟଙ୍କା। ପିଆଜ? ତ ଏପଟେ ପୁରା ସାରା ଡ୍ରେସ୍ ହାଟ ଆଉ ସବୁ ପ୍ରକାର ଡ୍ରେସ୍ ପତ୍ର ସବୁ ପୁରା ଏଇପଟେ ଲାଇନରେ। ତ ଏପଟେ ଆମେ ଟିକେ ପରିବା ମାର୍କେଟକୁ ପଶିବା। ତ ଆଉ କିଛି ପରିବା କିଣିବାର ଅଛି। ଏଠି ମୁଁ କିଛି କିଣିଛି, ତ ଆଉ କିଛି କିଣିବାର ବାକି ଅଛି। ତ କିଣିବା, କିଣିକି ପୁଣି ବାହାରିବା। ଆଉ ଏ ବିନ୍ସ କେତେ? 250 ଦବ। ଟମାଟୋ? ଟମାଟୋ 10 ଟଙ୍କା ଦେଇଦିଅ। ତ ଏଠି ମୋର ବିନ୍ସ କିଣା ସରିଗଲା। ତ ଏଠି ଟମାଟୋ ବି କିଣା ହେଇଗଲା। ତ ଏଠି ଟିକେ ପାଳଙ୍ଗ ଶାଗ ନେଇଯାଇଛି ଆଉ ପିଆଜ, ରସୁଣ, ଅଦା।
ଭାଇ, କୋବି କେତେ? କୋବି 20। ତ ନା ମୋର ବିନ୍ସ, ଟମାଟୋ ଆଉ କୋବି ନା ରେଡ଼ି ହେଲା। କୋବି, ବିନ୍ସ, ଟମାଟୋ। ଭାଗ କେତେ?
10 ଟଙ୍କା ବେଟା।
ଭାଗେ ଦବ।
ସେଇ ବାଟା ଯା ଆଳୁ ପାସ୍।
ଏଇ ଭାଗଟା ଦିଅ। ହଁ, ଜରରେ ଦିଅ। ମୁଁ ନା ବାଛିକି ବସି ଗୋଟି ଗୋଟି ତମେ ଦବ। ଘରେ ବସି ବାଛୁଥିବି ଗୋଟି ଗୋଟି ଘଣ୍ଟାଏ। ଆଉ ତ ମୋ ଲଙ୍କା ବି ହେଇଗଲା। ମୋର ସବୁ ମାର୍କେଟିଂ ଏଇନା ଶେଷ। କୋବି କେତେ? 20। ତ ଏବେ ମୋର ପରିବାପତ୍ର ଏଇନା କିଣା ହେଇଛି। ତ ଏବେ ମାର୍କେଟରୁ ବାହାରିବା। ଦେଖନ୍ତୁ, ଚାରିଆଡ଼େ ଖାଲି ପରିବା ହିଁ ପରିବା।
ପାଣି କେତେ ଭାଇ?
ସାଙ୍ଗମାନେ, ଏବେ ମୋର ପରିବାପତ୍ର ଏଇନା କିଣା ସରିଲା। ତ ଏବେ ମୁଁ ବାହାରିଲିଣି। ତ ଯାଉଛି ଏଇନା ଯିବି। ପୁଣି ଆଜି ଘାଗରବେଡ଼ା ବି ଯିବାର ଅଛି। ତ ଦେଖିବା କ'ଣ କେମିତି ପ୍ଲାନିଂ ହେଉଛି। ତ ଚାଲନ୍ତୁ, ଏବେ ଯିବା, ଡାଇରେକ୍ଟ ଅଫିସ୍ ଯିବା। ତ ସେଠି କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା। ଆଉ ତ ସାଙ୍ଗମାନେ, ମୋର ଏବେ ସବୁ ହାଟରୁ ପରିବା ଆସିଗଲା। ଟମାଟୋ, ବିନ୍ସ ଆଉ କନ୍ଦମୂଳ, ଏଠି କୋବି ଆଉ ପାଳଙ୍ଗ ଶାଗ ଟିକେ ଆଣିଛି, ଲଙ୍କା ଟିକେ ଆଣିଛି, ଆଉ କ'ଣ ଅଦା, ରସୁଣ। ତ ସାମାନ ସବୁ ପରିବାପତ୍ର ଆଣିକି ଏଇନା ପହଞ୍ଚିଲି ରୁମ୍ରେ। ଆଉ ତ ରୁମ୍ରେ ଏଇନା ଟିକେ ଟିଫିନ୍, ଲଞ୍ଚ ବକ୍ସ ଏଇନା ପ୍ୟାକିଂ କରିବାର ଅଛି। ତ ପ୍ୟାକିଂ କରି ପୁଣି ପ୍ଲାନିଂ ହେଲା, ଫାଇନାଲ୍ ହେଲା ଘାଗରବେଡ଼ା ଯିବାକୁ। ଆଉ ତ ଯାଉଛି ନା ଲଞ୍ଚ ବକ୍ସ ପ୍ୟାକିଂ କରିବି, ପ୍ୟାକିଂ କରି ବାହାରିବି। ଆଉ ତ ରୁଦ୍ର ଅଛି ଆମର ଗୋଦାମରେ ଅଛି। ତ ରୁଦ୍ରର ମୋର ଯିବୁ ଆଜି ଘାଗରବେଡ଼ା। ଆଉ ତ ସାଙ୍ଗମାନେ, ମୋର ଏଇନା ପୁରା ଲଞ୍ଚ ବକ୍ସ ଏଇନା ରେଡ଼ି ହେଇଗଲା। ତ ଏବେ ଯିବା, ଦେଖିବା କେଉଁଠି ଗୋଟେ ଜଙ୍ଗଲରେ ଦେଖି ଲଞ୍ଚ ହବ ଆଜି। ଆଉ ତ ସାଙ୍ଗମାନେ, ମୁଁ ଏବେ ବାହାରିଲି। ରୁଦ୍ର ଠିଆ ହେଇଛି ଚମ୍ପା ଗୋଦାମରେ, ତ ସେଇଠି ନେବା ଯିବା।
A few moments later.
ତ ସାଙ୍ଗମାନେ, ଆମେ ଏବେ ବାହାରିଛୁ ଆମର ଏବେ ଘାଗରବେଡ଼ା ଅଭିମୁଖେ। ଆଜି ମୋ ସାଙ୍ଗରେ ଇଣ୍ଟର୍ନ ଆଜି ରୁଦ୍ର ଅଛି। ଆଉ ଆଜି ରୁଦ୍ରର ମୋର ଏବେ ଯାଉଛୁ ଏଇନା ଘାଗରବେଡ଼ା ଏଇନା ଯିବୁ। ଆଉ ତ ଚାଲନ୍ତୁ, ବାଟରେ କେମିତି କ'ଣ ସିନ୍ ରହିଛି ସବୁ ଦେଖିବା। ତ ଦେଖନ୍ତୁ, ଏବେ ଦୁଇ ସାଇଡ୍ ଜଙ୍ଗଲ। ଏବେ ଆମେ ଦୁଇ ସାଇଡ୍ ଜଙ୍ଗଲ ଭିତରେ ଆମେ ଏଇନା ଯାଉଛୁ। ପୁରା ଚାରିଆଡ଼େ ଖାଲି କି ଗଛ? ଶାଳ ଗଛ ନା ଶାଗୁଆନ ପୁରା।
ସଲଗି ଗଛ।
ଦେଖନ୍ତୁ, ପୁରା ଚାରି ସାଇଡ୍ ଶାଗୁଆନ ଗଛ।
ଶାଗୁଆନ ନେବେ, ସଲଗି ଗଛ, ସଲଗି ଶାଳ ଗଛ, ଶାଳ।
ହେଁ, ଖଜୁରୀ। ହଁ, ଶାଳ କହିଲି ବା ମୁଁ, ଆଉ କ'ଣ କହୁଛି? ହଁ, ଶାଳ ଗଛ ଗୁଡ଼ା ବା। ଦେଖନ୍ତୁ, ଏପଟ ସାଇଡ୍ ଶାଳ ଗଛ ଆଉ ଏପଟ ସାଇଡ୍ ବି ଶାଳ ଗଛ। ଆମେ ଏବେ ଚାଲିଛୁ ମଝିରେ। ତ ସାଙ୍ଗମାନେ, ଆମେ ଏବେ ଫଗୁ ପାର ହେଇକି ଏଇଟା କୋଉ ଜାଗା?
କେମିତି ଯିବା ନା ଏଟା କି ଜାଗା ନା? ପାନପତରିଆ।
ହେଁ, ପାନପତ୍ରିଆ ଏଇନା ଅଛୁ।
ପାନପତରିଆ।
ଆଉ ତ ଏବେ ଚାଲିଛୁ ଆମେ ଯିବୁ ଆଗକୁ।
କେନ୍ ଯିବା? କେନ୍ ଯିବା? କେନ୍ ଯିବା?
ଏଇଠି ଗୋଟେ ଦୋକାନ ବନ୍ଦ ଅଛି। ତ ଚାଲନ୍ତୁ ଯିବା ଆଗରେ ଗୋଟେ ଦେଖିକି କୋଉଠି ରହିବା, ରହିକି ଲଞ୍ଚ କରିବା, ତାପରେ ବାହାରିବା, ପୁଣି ଯାତ୍ରା ଆରମ୍ଭ ହବ। ସାଙ୍ଗମାନେ, ଏବେ ଟିକେ ଏଇନା ରେଷ୍ଟ, ଏଇନା ଜଙ୍ଗଲରେ ଆମେ ଏଇନା ଅଟକିଛୁ। ଆଉ ମୋ ସାଙ୍ଗରେ ଅଛି ରୁଦ୍ର। ଆଉ ରୁଦ୍ର, କ'ଣ କହିବ ଆଜି କ'ଣ ହବ ଆଜି ପ୍ରୋଗ୍ରାମ ଜଙ୍ଗଲରେ ଖାଇବା?
ଆଉ ଦେଖିବା ଜଙ୍ଗଲରେ। ମୁଁ ତ ଆଜି ଟିଫିନ୍ ଆଣିନି। ଦେଖ, ହୋଟେଲ ଫୋଟେଲରେ ନାସ୍ତା ଫାସ୍ତା ମୁଁ କରିବି ନା ତ ତାଙ୍କ ଟିଫିନ୍ ଆଣିଛନ୍ତି ସେମାନେ, ଭାତ ଫାତ ଆଣିଥିବେ, ଖାଇଦେବେ ଚିକେନ୍ ଫିକେନ୍ ଟିକେ।
ଆଜି ଜଙ୍ଗଲରେ ଆଜି ଖିଆ ହବ ଗୋଟେ ପୁରା ମଜା ଅଲଗା।
ଆଉ
ଆଉ ତ ଏବେ ଆମେ ବାହାରିବୁ। ଆଉ ତ ଚାଲନ୍ତୁ, ଆଉ ଯୋଉଠି ଅଟକିବା ପୁରା ଡାଇରେକ୍ଟ ଜଙ୍ଗଲରେ ଯୋଉଠି ଖାଇବା, ତ ସେଇଠି ଅଟକିବା, ସେଇଠି କଥା ହେବା। ଆଉ ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ ପୁରା ଘାଗରବେଡ଼ା ଜଙ୍ଗଲରେ। ଆଉ ତ ଏଠି ଆମର ହବ ଲଞ୍ଚ। ତ ମୋର ଏଠି ଲଞ୍ଚ ବକ୍ସ ରେଡ଼ି, ଆଉ ଭିତରେ ସବୁ ଟିଫିନ୍, ପାଣି ବୋତଲ ଫାଣି ବୋତଲ, ଆଉ ଦାରୁ ଫାରୁ ନାହିଁ, ଆଉ ସବୁ ବାକି ଅଛି ସବୁ।
ପାଣି ବୋତଲ ଅଛି, ନାସ୍ତା ଅଛି,
ଆଉ ତ ଏବେ ଆମେ ଯିବୁ ସେ ଜଙ୍ଗଲ ଭିତରକୁ, ସାଡ଼କୁ ଟିକେ ପଳା।
ଦାରୁ ଅଛି, ଦାରୁ
ଦାରୁ ନାହିଁ ସେଗୁଡ଼ା କାହିଁ? ହଁ, ଏଇଟା ନାଇଁ, କିଏ ନ ପିଏ?
ଦେଶୀ ମଉଳି, ଦେଶୀ ମଉଳି।
ମୁଁ ବି ପିଏ। କିଏ ନ ପିଏ? ମୁଁ ବି ପିଏ। ଏଇଟା ପାଣି ଅଛି, ପିଇବି, ଆଉ ସିଏ ବି ପାଣି ପିଇବ। ତ ଏବେ ଯାଉଛୁ ସେ ଜଙ୍ଗଲ ଭିତରକୁ ପଳେଇବୁ। ଦେଖନ୍ତୁ, ଇଏ ପୁରା ନିରଳା ଜଙ୍ଗଲ। ଆଉ ତ ଏବେ ଯିବା ସେଇ ଆଡ଼କୁ ପଳେଇବା ଟିକେ, ଯେଉଁଗୁଡ଼ା ଘାସ ଫାସ ଟିକେ ଭଲ ଅଛି, ତ ସିଆଡ଼କୁ ଯାଇ ସେଠି ଏଇନା ଖାଇବା। ତ ଏଠି ଲଞ୍ଚ ବକ୍ସ ରେଡ଼ି। ତ ଏବେ ଯାଉଛୁ ଏଇନା ଖାଇବୁ, ଖାଇକି ବାହାରିବୁ। ରୁଦ୍ରର ମୋର ଚାଲିଛୁ। ଆଉ ମୋ ସାଙ୍ଗେ ରୁଦ୍ର। ରୁଦ୍ର ତା ପାଣି ବୋତଲ ଫାଣି ବୋତଲ ସିଏ ସବୁ ମାନେ ସେ ପିଇବା ଉପରେ ଅଛି, ସିଏ ମୋ ଖାଇବା ଉପରେ, ସେ ପିଇବା ଉପରେ। ତ ଚାଲନ୍ତୁ, ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ତ ଏଇଠି ବସିଯିବା, ଏଇଠି ବସିକି ଏଇନା ଖାଇବା। ତ ଦେଖନ୍ତୁ, ପୁରା ନିରଳା ଜଙ୍ଗଲ। ଏଇଆଡ଼କୁ ପଳେଇବା, ଏଇଠି ବସିବା ବାସ୍। ଏଇଠି ବସିବ, ଆମର ଆଜି ଲଞ୍ଚ ହବ ଏଇଠି। ବାସ୍, ରୁଦ୍ର ସବୁ ସାମାନ ପଟା ରଖିଲାଣି। ବାସ୍, ସବୁ ଜିନିଷ ଆସିଯାଇଛି। ଆଜି କିଛି ଆଳୁଚପ, ସିଙ୍ଗଡ଼ା ଫିଙ୍ଗଡ଼ା ଆସିଛି, ଆଉ ତା ସାଙ୍ଗେ ମିଲ୍ ଅଛି।
ଚାଖଣା, ଟମାଟର ଚାଖଣା, ଆଚାର।
ପୁରା ଚାଖଣା ଆଇଟମଟା ଦେଖା ବି ଗଲି। ହଁ, ପୁରା ସତତା ପୁରା ମାତାଲ। ଆଉ ଏବେ ଇଏ ହେଲା, ଟମାଟୋ କାଟିଦେଲି ଚାବିରେ। ଆଉ ଏଠି ଲଞ୍ଚ ବକ୍ସ ନେ, ତୋର ଗୋଟେ ପିଆଜ, ମୋର ଗୋଟେ ହେଇଗଲା, ଲଙ୍କା ବି ହେଇଗଲା।
ଲୁଣ।
ଲୁଣଟା ଅଛି କୋଉ? ଲୁଣ ଏଇଥିରେ ଅଛି।
ଲୁଣ ଅଳ୍ପ ଅଛି। ଏ ସାରା। ତ ଏଠି ଭାତ। ତ ସାଙ୍ଗମାନେ, ନା ଲଞ୍ଚ ନା ରେଡ଼ି ହେଇଛି। ତ ଦେଖନ୍ତୁ, କୋବି ତରକାରୀ ଆଜି ବନେଇଥିଲି। ତ କୋବି ତରକାରୀ ଆଉ ଭାତ ଏଠି ସବୁ ଅଛି। ଆଉ ଏଠି ଆମର ଆଳୁ ଚପ୍, ଆଉ ସେଠି ବି ଆଳୁ ଚପ୍ ଅଛି। ତ ଏଇନା କୋବି ତରକାରୀ ଏଇନା ଖାଇବା। ତ ଦେଇଦେଉଛି ଏଇ ସାଇଡ଼୍ରେ।
ଟିକେ ମଧ୍ୟ ହେଇଯିବ, ହେଇଗଲା ମୁଁ।
ବାସ୍, ରୁଦ୍ରର କୋବି ତରକାରୀ ହେଲା, ଆଉ ମୋର ଏଇଠି ରହିଗଲା। ଆଚାରଟା ଛିଡ଼େଇଦେବା। ଗୋଟେ ଜଙ୍ଗଲରେ ଖାଇବ, ତାର ଗୋଟେ ପୁରା ମଜା ନିଆରା। ତ ଏଇନା କୋବି ତରକାରୀ, ଆଳୁ, ଲୁଣଟା, ଲୁଣ କୁଆଡ଼େ ଗଲା? ମାନେ ବହୁତ ଦିନ ପରେ ଗୋଟେ ଜଙ୍ଗଲରେ ଖିଆ ହେଲା ଆଳୁ ଚପ୍। ଜଙ୍ଗଲରେ ଖାଇବ, ତାର ଗୋଟେ ପୁରା ମଜା ଅଲଗା। ତ ଏଠି ଖାଉଛି ରୁଦ୍ର। ରୁଦ୍ର, ଜଙ୍ଗଲରେ କେମିତି ଲାଗୁଛି? ଆଁ, ଜଙ୍ଗଲରେ ଖାଇବା ଗୋଟେ ମଜା ଅଲଗା।
ବହୁତ ମଜା ଲାଗୁଛି ମୋତେ ଆଜି।
ରୁଦ୍ର କ'ଣ କହୁଛି? ହୁଁ, ଠିକ ଅଛି। ତ ଜଙ୍ଗଲରେ ଖାଇବ, ତାର ଗୋଟେ ମଜା ଅଲଗା। ଦେଖନ୍ତୁ, ପୁରା ନିରଳା ଜଙ୍ଗଲ, ଆଉ ସେଠି ଅଛି ରୁଦ୍ରର ମୋର ଏଇନା ଖାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଜଙ୍ଗଲରେ ଖିଆ ହେଉଛି। ତ ଆଳୁ ଚପ୍ ଆଣିଥିବୁ, ତା ସାଙ୍ଗେ ଘୁଗୁନି, ଆଉ ମୋର ଏଠି କୋବି ତରକାରୀ, ପିଆଜ, ଲଙ୍କା ଆଉ ଟମାଟୋ। ଆଉ ମଜା ଆସିଗଲା। ମାନେ ଗୋଟେ ବହୁତ ଦିନ ପରେ ଗୋଟେ ମାନେ ଜଙ୍ଗଲରେ ଖିଆ ହେଲା। ମାନେ ହୋଟେଲରେ ବସି ଖାଇଥିବେ, ଗୋଟେ ଜଙ୍ଗଲରେ ବସି ଖାଇବେ, ତାର ଗୋଟେ ମଜା ଅଲଗା। ଖାଲି ମଜା ସାଙ୍ଗରେ ବି ସଜା ଅଛି। ଆଉ ବାଘ ଭାଲୁ କରି ବାହାରିବେ, ମଲେ ମଣିବ। ଏଠି ରୁଦ୍ର ତାର ବସିକି ଖାଉଛି, ତା ଖାଇବା କମ୍ପ୍ଲିଟ୍ ହେଲା। ମୋର ଭିଡ଼ିଓ କରି ଖାଇଲା ବେଳକୁ ଟିକେ ଲେଟ୍ ହେଉଛି। ଆଉ ମୁଁ ଆଳୁ ଚପ୍ ଆକ୍ଚୁଆଲି କାହିଁକି ମାନେ ମିଲ୍ କେବଳ ମୁଁ ଆଣିଥିଲି, ମୋ ଲଞ୍ଚ ବକ୍ସ ରେଡ଼ି କରିଦେଇଥିଲି। ରୁଦ୍ରର ପ୍ଲାନିଂ ନଥିଲା, ତ ହଠାତ୍ ପ୍ଲାନିଂ ହେଲା ରୁଦ୍ରର। ତ ସେଥିଲାଗି ମୋରି ଲଞ୍ଚ ବକ୍ସକୁ ଅଧା ଅଧା କରି ଖାଇଦେଲୁ। ସେଇଥିପାଇଁ ଆଳୁ ଚପ୍ ହେରିକା ସେଇଥିପାଇଁ ଆଣିଥିଲୁ ଆଳୁ ଚପ୍। ଆହୁରି ବି ଆଳୁ ଚପ୍ ଥୁଆ ହେଇଛି, ଏତିକି ଖାଇପାରୁନୁ, ପୁଣି ବଳିଲାଣି। ଆଉ ଘରକୁ ନ ରାତିରେ ଖାଇବା। ଆଉ ତ ଏଇନା ଖାଉଛି, ତ ଖାଇସାରିଲେ କଥା ହେବା। ତ ସାଙ୍ଗମାନେ, ଏଇନା ଖାଇସାରିଲୁ ଏଇନା ପୁରା ଜଙ୍ଗଲରେ। ଆଉ ତ ଏଇନା ପୁଣି ଟିଫିନ୍ ଫିଫିନ୍ ସବୁ ବ୍ୟାଗ୍ରେ ଏଇନା ପୁରେଇ ଦେଲି। ଆଉ ରୁଦ୍ର ବି ପୁରା ରେଡ଼ି ହେଇଗଲାଣି। ଆଉ ରୁଦ୍ର, ଜଙ୍ଗଲରେ ଖାଇକି କେମିତି ଲାଗିଲା?
ଜଙ୍ଗଲ ଖାଇବା ବହୁତ ଟେଷ୍ଟ ଥିଲା, ଭଲ ଲାଗିଲା। ମାନେ ସୁଲସୁଲିଆ ହାୱା ପବନ ଯୋଉ ବାଜିଲା, ଥଣ୍ଡା ଥଣ୍ଡା ହାୱା, ଆଉ ଥଣ୍ଡା ଦିନରେ ଆଉ।
ହଁ, ମାନେ ଜଙ୍ଗଲ ହୋଟେଲରେ ବସିକି ଖାଇବେ, କିନ୍ତୁ ଗୋଟେ ଜଙ୍ଗଲରେ ବସିକି ଖାଇବେ, ମାନେ ଗଛପତ୍ର, ମାନେ ଗୋଟେ ପବନ ଆସୁଥିବ, ତା ସାଙ୍ଗେ କଥାବାର୍ତ୍ତା ହେଇକି ଖାଇବେ, ଗୋଟେ ଫିଲିଙ୍ଗସ୍ ଗୋଟେ ପୁରା ଅଲଗା ପ୍ରକାର। ତ ଆମେ ତ ଏବେ ପୁଣି ରେଡ଼ି ହେଇଗଲୁଣୁ। ଆଉ ତ ଏଠି ଗାଡ଼ି ଥୁଆ ହେଇଛି, ପୁଣି ଏଇନା ବାହାରିବୁ, ଏଇନା ଯିବୁ, ଏଇନା ପୁରା ଘାଗରବେଡ଼ା ଟିକେ ବୁଲିବୁ, ତାପରେ ପୁଣି ଜଏନ୍ ଯିବୁ। ଆଉ ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ପୁରା ରୁମ୍ରେ। ଏବେ ଟାଇମ୍ ହେଇଗଲାଣି ଆମର ଏବେ 7:30 ପାଖାପାଖି। ତ ମୁଁ ଏବେ ଆସି ପହଞ୍ଚିଲି ଜଷ୍ଟ ରୁମ୍ରେ ଏଇନା ପହଞ୍ଚିଲି। ତ ପହଞ୍ଚି ଡ୍ରେସ୍ ପତ୍ର ପାଲଟିକି ତ ଏବେ ଟିକେ ନାସ୍ତା କରିଦେବା। ଆମର ଏବେ ଆଳୁ ଚପ ଯେଉଁ ବଳିଥିଲା ଜଙ୍ଗଲରୁ, ତ ନେଇ ଆସିଥିଲି। ଦୁଇଟା ଆଳୁ ଚପ୍ ଅଛି, ଆଉ ତା ସାଙ୍ଗକୁ ଟିକେ କୋବି ତରକାରୀ ବଳିଥିଲା ସକାଳ। ତ ଏଇନା କୋବି ତରକାରୀ ଆଉ ଆଳୁ ଚପ୍ ଏଇନା ଖାଇଦେବା, ଆଉ ନାସ୍ତା କରିଦେବା ଟିକେ। ଏବେ ନାସ୍ତା କରିକି ଏ ବହୁତ ଟାୟାର୍ଡ଼ ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।